ଟଙ୍କାର ଜମି, ସରକାରୀ ଜମି ଉପରେ ଭଣ୍ଡ ବାବାଙ୍କ ଆଶ୍ରମ ହେଇଥିଲା। ବର୍ତ୍ତମାନ ବିଡିଓକୁ ନିର୍ଦ୍ଦେଶ ହେଇଛି ଏଇଟା ଭଙ୍ଗାଯିବ।
ତୁରନ୍ତ ଭାଙ୍ଗିଦେବା ଦରକାର, ଜମା ଡେରି ନ କରି। ଏ ଭଣ୍ଡ ବାବା ଭୁବନେଶ୍ୱର ବଦନାମ କରୁଛନ୍ତି। ଏଇଟା ହେଲା ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କ୍ଷେତ୍ର। ଏଠି କୌଣସି ବାବା ଫାବା ତିଷ୍ଠିବେନି। ଏଠି ନୁଙ୍ଗୁଡ଼ା ନୁଙ୍ଗୁଡ଼ି କାମ, ଗୁଣ୍ଡାଗିରି କାମ, କ୍ରିମିନାଲଜି କାମ ଏସବୁ ଚଳିବନି। ମୋହନ ସରକାର ଆସିଲା ମାତ୍ର 6-7 ମାସେ 32ଟା ରେପ୍ ହେଲାଣି ଭୁବନେଶ୍ୱରରେ। ସେ ନିଜେ ଯାଉଛନ୍ତି ଆଗରେ 10ଟା ଭେହିକିଲରେ, ପଛରେ 10ଟା ଭେହିକିଲ। ମୁଁ ତାଙ୍କୁ ଅନୁରୋଧ କରୁଛି, ମୋହନ ବାବୁ, ତମେ ମୋ ସାଥିରେ 15 ବର୍ଷ MLA, ଭଦ୍ର ଲୋକ, ସାନ ଭାଇଟେ, ତମ ସିକ୍ୟୁରିଟି କାଟି ଭୁବନେଶ୍ୱର କ୍ରିମିନାଲିଜିମ୍ ବଢ଼ିଗଲାଣି। ବାବା ଭାଣ୍ଡ ବାବା, ଗୋଟେ ବାବା ଖଣ୍ଡଗିରିରେ ପାଦରେ ତୁଳସୀ ଦେଇକି ପଇସା ଆଦାୟ କରୁଥିଲେ, ତାକୁ ଯାଇ ରେଡ୍ କରି ସେ କୁଆଡ଼େ ଫେରାର ହେଇଗଲାଣି। ତେଣୁ ଏଠି ଏ ଭାଣ୍ଡ କାରବାର ଚାଲିଛି, ଚିଟିଂ ଚାଲିଛି, ଡକାୟତି ଚାଲିଛି, ରେପ୍ ଚାଲିଛି। ପୋଲିସ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ କର, ତମ ସିକ୍ୟୁରିଟି କମା, ଚାରିଆଡ଼େ ରେଡ୍ କର, ପେଟ୍ରୋଲିଂ କର, ଯେମିତି କଣ୍ଟ୍ରୋଲ ହେବ, ଭୁବନେଶ୍ୱର ସହର ଶାନ୍ତି ହେବ, ବ୍ୟବସ୍ଥା କର।
ଆଇନ ଶୃଙ୍ଖଳା କୋହଳ ପଡ଼ିଯାଉଛି କି ଗୋଟେ
ଏକଦମ କୋହଳ ପଡ଼ିଯାଇଛି।
ତେବେ ଗତକାଲି ସମୀର ଦେବଙ୍କର ମୃତ୍ୟୁ ହେଇଛି।
ବଡ଼ ମର୍ମାହତ। ସମୀର ଦେ ମୋର ଗୋଟେ ସାନ ଭାଇ, ଅତି ଭଦ୍ର, ଅତି ସରଳ, କାମୁକା ଲୋକ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ମୁଁ ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଈଶ୍ୱରଙ୍କୁ ଡାକୁଛି।
ତେବେ ମୋହନ ମାଝୀଙ୍କୁ ଅଫିସର ମାନେ ଖାତିର କରୁନାହାନ୍ତି।
ମୁଁ ସେ କଥା କହିପାରିବିନି। ମୁଖ୍ୟମନ୍ତ୍ରୀ ଖାତିର କରିବାକୁ ବାଧ୍ୟ।